ମୁଁ ମମତା ବେହେରା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ହେଲା ଆମର ଯେଉଁ ପଦ୍ମଶ୍ରୀ କମଳା ପୁଜାରୀ ଓ ମୋର ନାଚକୁ ନେଇ ଯେଉଁ ଆମର ଯେଉଁ ଢେମସା ନାଚ, ଆମ ଆଦିବାସୀ ସଂସ୍କୃତି ପରମ୍ପରାର ଯେଉଁ ନାଚ, ଯେଉଁ ଲୋକ ନୃତ୍ୟ, ଆମର କୋରାପୁଟର ଯେଉଁ ନୃତ୍ୟଟା, ସେଇଟା ଆମେ କିଛି ସେକେଣ୍ଡ ପାଇଁ ସେ ଯେଉଁଟା କରିଥିଲୁ, ତାକୁ ନେଇ ଗୋଟେ ଅପପ୍ରଚାର ହେଲା, ଯେଉଁଟାକି ଆମର ସେମିତି କିଛି ବି ଆମର ମନ୍ଦ ଉଦ୍ଦେଶ୍ୟ ବିଲକୁଲ ବି କାହାର ନଥିଲା। ଆମେ ଜଷ୍ଟ ସେଇଟା ଗୋଟେ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଥିଲୁ କି ଆମେ ସୁସ୍ଥ ହେଇକି ଘରକୁ ଫେରୁଛୁ ବୋଲି, ଆମ କୋରାପୁଟ ମାଟିକୁ ଆମେ ଫେରୁଛୁ ବୋଲି। ତ ଏଠି ଆମ ମାଟିକୁ ସମ୍ମାନ ଦେବା କଥା, ଆପଣମାନେ ସମସ୍ତେ ଆମର ସଂସ୍କୃତିକୁ ସମ୍ମାନ ଦେବା କଥା। ଆପଣ ସବୁ ମାନେ ସୁନ୍ଦର ଭାବରେ ଜିନିଷଟା ଥିଲା, କିନ୍ତୁ ତାକୁ ଆମେ ଆସିଲା ପରେ ଯେଉଁ ଜିନିଷଟା ଭାଇରାଲ ହେଲା ଆଉ ତାକୁ ଯେଉଁ ପ୍ରକାର ଅପପ୍ରଚାର କରାଗଲା, ଏଥିରେ ଆମ ସମସ୍ତଙ୍କ ସମ୍ମାନହାନି ହେଲା। ଆଉ ଏତେ ଖରାପ ଲାଗିଲା କି ମନ ତ ବହୁତ କଷ୍ଟ ହେଲା ସମସ୍ତଙ୍କର। ତ ଆମେ ଚାହୁଁଛୁ, ଆଜି ନିଜେ ପଦ୍ମଶ୍ରୀ କମଳା ପୁଜାରୀ ମଧ୍ୟ କହିଛନ୍ତି ଯେ ଏ ବିବାଦର ଅନ୍ତ ହେଉ, ଆକୁ ଆଗକୁ ନ ନିଆଯାଉ। ଆମ ଭିତରେ ଯେଉଁ ସୁନ୍ଦର ବନ୍ଧୁତାଟି ଅଛି, ଲୋକ ଆମେ ବନ୍ଧୁତା ମାନେ କ'ଣ, ଆମର ଲୋକ ଯେଉଁ ଲୋକ ସଂସ୍କୃତିର ବନ୍ଧୁତା, ଆମ ପରମ୍ପରାର ବନ୍ଧୁତା, ଆମ ସଂସ୍କୃତି, ଯେଉଁ ଆମ ଆଦିବାସୀ ସଂସ୍କୃତି, ଆମ ସଂସ୍କୃତିର ବନ୍ଧୁତା, ଯେଉଁ ସେଇ ଜିନିଷଟାକୁ ଆପଣମାନେ କ୍ଷୟ ନ କରନ୍ତୁ। ଏଇ ଜିନିଷ ଯେମିତି ସୁନ୍ଦର ହେଇକି, ସତେଜ ହେଇକି ସବୁବେଳେ ସୁନ୍ଦର ଭାବରେ ରହୁ, ଏଇଟାକୁ ଆଉ ନ ତାକୁ ଖରାପ ନ କରାଯାଉ। ଆଉ ମୁଁ ବି ଚାହୁଁଛି କି ଆମ ଯଦି ଆପଣମାନଙ୍କୁ ଯଦି ଆମମାନଙ୍କର ଢେମସା ନାଚ ଯେଉଁ ଆପଣମାନଙ୍କୁ ଖରାପ ଲାଗିଛି କି ଆପଣମାନଙ୍କ ମନରେ ଆମେ ଯଦି କଷ୍ଟ ଦେଇଛୁ, କି ମୁଁ ଯଦି ଆପଣ କହୁଛନ୍ତି କି ମୁଁ କଷ୍ଟ ଦେଇଛି ଆପଣମାନଙ୍କ ମନରେ, ତାହେଲେ ମୁଁ ନିହାତି ଭାବରେ ଦୁଃଖ ପ୍ରକାଶ କରିବି। ମୁଁ କ୍ଷମା ବି ଚାହିଁବି ଯେ ଆପଣମାନଙ୍କୁ ଯଦି ଆମର ମେମୋରିଟା କି ସ୍ମୃତିଟା, ସୁନ୍ଦର ଖୁସିଟା ଖରାପ ଲାଗିଲା, ସେଥିପାଇଁ ମୁଁ ଦୁଃଖିତ। ତ ଏଇଟାକୁ ଆଗକୁ ନ ନିଆଯାଉ ଆଉ ସୁନ୍ଦର ଭାବରେ ବନ୍ଧୁତା ବଞ୍ଚି ରହୁ, ଆମର କୋରାପୁଟ ସଂସ୍କୃତି ବଞ୍ଚି ରହୁ। ଆଉ ଆମର ଯେଉଁ ପଦ୍ମଶ୍ରୀ କମଳା ପୁଜାରୀଙ୍କର ଯେଉଁ ମାନ ସମ୍ମାନ, ଆମର ଖାଲି ସେ କୋରାପୁଟର ଗର୍ବ ଗୌରବ ନୁହନ୍ତି, ସାରା ଭାରତର ସେ ଗର୍ବ ଗୌରବ, ତାଙ୍କର ସମ୍ମାନ ହାନି ନ ହଉ। ସେ ସେମିତି ଅଛନ୍ତି, ସେ ଆମର ଗର୍ବ ଗୌରବ ହେଇକି ସବୁବେଳେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୁଁ କହିବି, ଆଗକୁ ଏଇ ବିବାଦକୁ ନ ନିଅନ୍ତୁ, ୟାକୁ ମାନେ ୟାର ତୁରନ୍ତ ସମାଧାନ କରାଯାଉ ଆଉ ଆକୁ ଅପପ୍ରଚାର ନ କରାଯାଉ କି ଅଲଗା ଗୋଟେ ନେଗେଟିଭ ୱେରେ ଆକୁ ଜମା ନ ନିଆଯାଉ। Thank you so much. ନମସ୍କାର, ପ୍ରଣାମ।